ଆମେ କଣ ଲଲିପପ ଖାଉଛୁ ନା ପପୁ ହୋଟେଲରେ କ୍ଷୀର ପିଉଛୁ? ଆପଣମାନେ ଭାବନ୍ତୁ, ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର।
ରଞ୍ଜିତ ସାମଲ। ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆମେ 7 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଯେ ସେକ୍ରେଟାରୀ କହିଲେ ଆମେ ତୁମକୁ 24 ଆୱାର ଭିତରେ ତା'ର ରେଜଲ୍ଟ ଆପଣଙ୍କୁ ଜଣେଇବୁ। ଏବେ 72 ଆୱାର ହେଲାଣି, ଅଲରେଡ଼ି ସରକାର କିଛି ଆମକୁ ଇନଫର୍ମ କଲେ ନାହିଁ। ତେଣୁ ଆମେ ଆଜି ଯେଉଁ ସମସ୍ତ ପିଲାଙ୍କର ଆଡ଼ମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, RI ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ସକ୍ରିୟ ହେଇଗଲେଣି ଦଲାଲ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଚାକିରି ବିକ୍ରି କରୁଛନ୍ତି। ସେମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଯେଉଁ ଆଜ୍ଞା ପ୍ରମାଣ ନିହାତି ପାଇବୁ। ଯାହାର ଫଟୋ ଅଲରେଡ଼ି ଆମେ କ୍ୟାପଚର୍ କରିସାରିଲୁଣୁ, ସେ ପିଲା RI exam ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜ୍ର ଗୋଟେ ଚ୍ୟାନେଲ୍ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ତେଣୁ ଯଦି ସିଏ ଆପଣମାନେ ତାକୁ କଭର କରୁଛନ୍ତି, ମିଡ଼ିଆ ଭାଇମାନେ, ତାର ନିହାତି ଆଡ଼ମିଟ୍ କାର୍ଡ଼ ଦେଖେଇ ଦିଅ। ଆମେ ଆମର ଆଡ଼ମିଟ୍ କାର୍ଡ଼ ଆମେ ଦେଖେଇ ପାରିବୁ। ଆପଣ ତାକୁ ପଚାରନ୍ତୁ, ଯଦି ଏକ୍ଜାମ୍ ଦେଇଛି ତାହେଲେ କେଉଁ ସେଣ୍ଟରରେ, କେଉଁ ସ୍ଲଟ୍ରେ ଏକ୍ଜାମ୍ ଦେଇଛି, ତାର ଆଡ଼ମିଟ୍ କାର୍ଡ଼ ପ୍ରଡ୍ୟୁସ୍ କରୁ। ନାଇଁ ଆଜ୍ଞା, ଟୋଟାଲ RI ଏକ୍ଜାମକୁ ବାତିଲ କରିବାକୁ ଚାହୁଁଛୁ। କାହିଁକି ଆପଣ ବୌଦ୍ଧରେ ଦେଖିଲେ ଗୋଟେ ସେଣ୍ଟରରେ 30-35 ଜଣ ପିଲା ଦେଉଛନ୍ତି, ତାର ଓନର ଗୋଟେ ଦଲାଲ, ତାର ଓନର ଆଉ ଜଣେ। ତେଣୁ ସେଠି ଯଦି ପ୍ରତିଦିନ 35 ଜଣ ପିଲା ଏକ୍ଜାମ୍ ଦେବେ, 54 ସିଫ୍ଟରେ କେତେ ପିଲା ନେବେ? ସେମାନେ ତ ଯେତିକି ପୋଷ୍ଟ ଅଛି ସେମାନେ ଟୋଟାଲ ସେ, ତେଣୁ ସେମାନେ ଟୋଟାଲ ତ ସେ ବିକ୍ରି ନେଇଯିବେ। ତେଣୁ ଆପଣ ସେଇ ଗୋଟିଏ ଦିନର ଯେଉଁଠି ଅନିୟମିତତା ହେଇଛି ସେଇଠି କେବଳ ଏକ୍ଜାମ୍ କ୍ୟାନସଲ୍ କରିବା କଥା କୁହନ୍ତୁନି। ଟୋଟାଲ ଅଲ୍ ଓଡ଼ିଶାର ଏକ୍ଜାମ୍ କ୍ୟାନସଲ୍ କରନ୍ତୁ। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢ଼ିଛି ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ। ଆଜ୍ଞା, ନ ଶୁଣିଲେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଦରକାର ପଡ଼ିଲେ ଯାହା ବି ଭବିଷ୍ୟତରେ ଚିନ୍ତା କରିବ, ଯାହା ବି ଚେଞ୍ଜେସ୍ ହେଇପାରିବ ଓଡ଼ିଶାରେ, ଦରକାର ପଡ଼ିଲେ ତାର ଜବାବ ଦେବ।
ଆପଣମାନେ ପ୍ରଥମ ଟିକେ ଏଠିକି କ୍ୟାମେରା ପକାନ୍ତୁ। ଇଏ ହେଲା ଓଡ଼ିଶାର 1 ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ।
ଇଏ ଜଣେ ମେଧାବୀ ଛାତ୍ର।
ଇଏ ଜଣେ
OSSSର ଫୁଲ ଫର୍ମ ଜାଣିନାହାନ୍ତି।
ଜାଣିନାହାନ୍ତି। ଦେଖନ୍ତୁ, ୟାକୁ ଏଜ୍ କେତେ, ଇଏ କହୁଛି ମେଧାବୀ ଛାତ୍ର, ଟୋଟାଲି ପରୀକ୍ଷା ଦେଇନି। ଇଏ ଗୋଟେ ହେଲା ଦଲାଲ। ଦେଖନ୍ତୁ, କାହା ସହିତ ସବୁ ଦଲାଲ ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ, ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ, ଏଇଟା ଶେଷ। ଆରେ ଭାଇ, ପରୀକ୍ଷା ତୋର କ୍ୟାନସେଲ ହେଇଛି, ପୁଣି ଦବୁ, ପୁଣି ଦେଇପାରିବୁ, ତୋର ଏଜ୍ ବି ଅଛି, ତୁ କ'ଣ ପାଇଁ କହୁଛୁ ଆଉ ଦବୁନୁ? ଇଏ ହେଲା ପରମ ଗୋଟେ ଦଲାରି। ତାଙ୍କ ଲମ୍ବା ଲମ୍ବା ଚେର ମିନିଷ୍ଟର ସମସ୍ତଙ୍କ ସହିତ ଅଛି। ଆଉ ଏମାନେ ଚାହୁଁନାହାନ୍ତି ପରୀକ୍ଷା। ତେଣୁକରି ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ, ସେମାନଙ୍କର ଦାବି ଅଛି ପରୀକ୍ଷା ଗୋଟେ ଦିନରେ କରାଯାଉ। ପ୍ରଥମ ଆଗ ବାତିଲ କରିବ, ପ୍ରଥମ ବାତିଲ କର, ତାପରେ ନୋଟିସ୍ ଆଣ, ପରୀକ୍ଷା ଏତିକି ଦିନ ଭିତରେ ହେବ। ଆଉ ତାମାନେ ବାତିଲ କରିଦେବ ସାଙ୍ଗେ ସାଙ୍ଗେ ହେବନି। ବାତିଲ କରିକି ଆମକୁ 40 ଦିନ ସମୟ ଦିଆଯାଉ, ଅଫଲାଇନ୍ ମୋଡ଼ରେ ପରୀକ୍ଷା ହଉ। ଯଦି ଆଗାମୀ ଦିନରେ ନହେଲା, ସରକାର ଯଦି ଶୋଇ ରହିଲା, ଆମେ ସରକାରକୁ ଶୋଇଦେବନୁ। ସରକାର ପଛରେ ନିଆଁ ଲଗାଇଦେବୁ, ମିନିଷ୍ଟର ପଛରେ ନିଆଁ ଲଗାଇଦେବୁ, OSSSS ଅଫିସରେ ନିଆଁ ଲଗାଇବୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ତମେ ଗୋଟେଇ ଗୋଟେଇ ବାଡ଼େଇବୁ। ଆଉ ଏଇ ଯେଉଁମାନେ ଅଛନ୍ତି, ଯେଉଁ ଦଲାଲକୁ ମୋର ୱାର୍ଣ୍ଣିଂ, ଭୁବନେଶ୍ୱରରେ, କଟକ, ବ୍ରହ୍ମପୁର ଯୋଉଠି ଦେଖିବୁ ତମକୁ ଆମେ ବାଡ଼େଇବୁ। ଆମେ ସାଧାରଣ ଛାତ୍ରଛାତ୍ରୀ ବାଡ଼େଇବୁ। ଏଇଟା ହେଲା ମୋର ଦାବି। କେମିତି ସରକାର ନ ଶୁଣିବ? ଯଦି ନ ଶୁଣିଲା, ଆଗାମୀ ଭବିଷ୍ୟତରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲା ବନ୍ଦ କରିବେ। ବସ୍ ଡ୍ରାଇଭର ମାନେ ଆସିକି ବନ୍ଦ କରିଦେଲେ ଆମେ ପାରିବୁନୁ। ଆମ ଭିତରେ ବି ସେଇ ମହାପୁରୁଷଙ୍କ ରକ୍ତ ଅଛି, ଆମେ ମଧ୍ୟ ବକ୍ସି ଜଗବନ୍ଧୁଙ୍କର ଛାତ୍ର।
ପରୀକ୍ଷା ବାତିଲ ଆମ ଦାବି, ପରୀକ୍ଷା ବାତିଲ ଆମ ଦାବି। ଓଟିଭି ହାୟ ହାୟ, ଓଟିଭି ହାୟ ହାୟ।
ନିଶ୍ଚିତ ହେଇପାରେ ଏଇଟା ଅତି ଶୀଘ୍ର ହବ, ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି। ଆମେ ମଧ୍ୟ ଭୟଙ୍କର କରିଦେବୁ ଏଠି। ପ୍ରଥମ ଦେଖନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ। ସେମାନଙ୍କୁ ଆସିକି 50 ବର୍ଷ, ସେମାନେ କିଛି ମେଡ଼ିଆ ଚ୍ୟାନେଲ ବା କାମ କରୁଥିଲେ। ଯେଉଁମାନେ ପାଠ ପଢ଼େ ସେ ମେଡ଼ିଆରେ କାମ କରିବନି, ମନ୍ତ୍ରୀ ସହିତ ଫଟୋ ଉଠେଇବନି। ଆଉ ସିଏ କ'ଣ କହୁଛନ୍ତି ଆମର ଶେଷ? ଶେଷ ନାହିଁ ଏଠି। ଆପଣ ଦେଖନ୍ତୁ କେଇ ଭଳିଆ ଫଟୋ, ଏଇମାନେ ସବୁ ଦଲାଲଗିରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ନୁହନ୍ତି। ମୁଁ କହୁଛି, ମୁଁ ମୋର ସବୁ ପିଲାମାନଙ୍କର କଥା କହୁଛି, ଇଏମାନେ ଦଲାଲ। ଏଇଟା ଗୋଟେ ଗୋଟେ ଚାକିରି ଦଲାଲ, 20 ଲକ୍ଷ ଟଙ୍କା ନେଇକି ପିଲାଙ୍କ ସହିତ ଖେଳ ଖେଳୁଛନ୍ତି ସରକାର। ଆରେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜେ ପରୀକ୍ଷା ଦେଇନାହାନ୍ତି। ଆପଣ ଦେଖୁଛନ୍ତି ନୟାପଲ୍ଲୀରେ କେନ୍ଦୁଝରରୁ ଗୋଟେ ଭଉଣୀ ପରୀକ୍ଷା ଦେଇଥିଲେ। ସେ ଭଉଣୀ କ'ଣ ମିଛରେ କହିଲେ? ଫାର୍ଷ୍ଟ ସିଫ୍ଟର ପରୀକ୍ଷା, ସେକେଣ୍ଡ ସିଫ୍ଟରେ ଥଣ୍ଡା ପେଇକି ଗରମ ଲାଗିଲା, କହିଲେ ଥଣ୍ଡା ପେଇକି ଥଣ୍ଡା ହୁଅ, ପରୀକ୍ଷା ଦେବ। ସେମାନେ ପରୀକ୍ଷା ଦେଇନାହାନ୍ତି, କାନ୍ଦିକି ଯାଇଛନ୍ତି। ଏମାନେ କୋଉଠି ଶୋଇଥିଲେ? ଏମାନେ ଦଲାଲ, ଏମାନେ ପଇସା ଦେଇକି ଚାକିରି ବିକୁଛନ୍ତି। ଆଉ ତାଙ୍କର ଭୟ ହେଲାଣି କାଳେ ଏଇଟା ପୋଷ୍ଟପୋଣ୍ଡ ହେଇଯିବ କି। ସେ ପଇସା ଯିଏ ଦେଇଛି, ଭାଇ ପଇସା ହାଡ଼େ ହାଡ଼େ, କାମ ବି ହାଡ଼େ ହାଡ଼େ ହବ, ନହେଲେ ଖେଳ ପୁରା ହବ। ପରୀକ୍ଷା ପୁରା ବ୍ୟାନ୍ କରିଦେବେ ଛୁଆ। ସରକାର ଯଦି ନ ହବ, ଚକ ଅକ ଭୁବନେଶ୍ୱର ସବୁ ବନ୍ଦ ହବ। ଏଇଟା ସମସ୍ତଙ୍କର ସ୍ୱର ଆଉ ସମସ୍ତଙ୍କର ଦାବି ଏଇଟା।
Go back!
Go back.
ଦଳୀୟ କିଆ ଭିତରେ।
ଆପଣମାନଙ୍କୁ ମୁଁ ଫଟୋ ଦେଖେଇଲି, ସୂର୍ଯ୍ୟନାରାୟଣ ପାତ୍ର ଆଉ ପାଣ୍ଡୁ ବାବୁ, ସିଏ ଦଳୀୟ ନା ବେଦଳୀୟ ଆଗ କୁହନ୍ତୁ। ସିଏ ତ ଦଳୀୟରେ କାମ କରିଦେଲେ, ଇଏ କ'ଣ ବା? ଇଏ ସବୁ ମନ୍ତ୍ରୀ ସହିତ ଏମଏଲଏ ସହିତ ଫଟୋ ଉଠେଇଛି, ସିଏ ବା ନିଜେ ଦଳୀୟ। ଆରେ ଦଳରେ ବିଜେଡି ଅମଳରେ ପଇସା ନେଇକି ଟେଣ୍ଡର ଫିକ୍ସିଂ କଲେ, ସିପି ଭଳିଆ ସଂସ୍ଥା ଦିଆହେଲା। ଏ ଯୋଉ ପରିବା ଦୋକାନ ଗୋଦାମ ଉପରେ, ତାର ମାଲ ଯୋଉଠି ହଉଛି ଆମର ମାଲ ଗୋଦାମ, ତାର ମଦ ବାର ଉପରେ, ଏଠି ହୋଟେଲରେ ଖାଇବ, ସେଠି ପରୀକ୍ଷା ଦବ। ଏଇଟା ତମର ଚିନ୍ତାଧାରା? ଏଇଟା ଆମକୁ ଓଡ଼ିଆ ଅସ୍ମିତା ଶିଖେଇବ? ବିଜେଡି ଗଭର୍ଣ୍ଣମେଣ୍ଟ କରିଛି, ଇଏ ସେଇ କେମିତି ପଇସା ଖାଇବା ଚେଷ୍ଟା କରୁଛି। ଯଦି ପରୀକ୍ଷା କ୍ୟାନସେଲ ହେଲା, ନିଆଁ ଜଳିବ, ସିଧା କଥା କହିଦେଲି। ଆମେ କଣ ଲଲିପପ ଖାଉଛୁ ନା ପପୁ ହୋଟେଲରେ କ୍ଷୀର ପିଉଛୁ? ଆମେ କଣ ପପୁ ହୋଟେଲ କ୍ଷୀର ପିଉଛୁ? ଆମେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ଆମେ ବା ସରକାର। ଆରେ ଭାଇ, ମନ୍ତ୍ରୀ ହେଇଛନ୍ତି ମୂର୍ଖ, ଆମକୁ ଛାଡ଼, ଦେଖିବ କେମିତି ଓଡ଼ିଶାକୁ ସୁଧାର କରିବୁ। କହୁଛନ୍ତି, ଯିଏ କହୁଛି ସିଏ ଚୋର, ଆଉ ଯୋଉମାନେ ମିଡ଼ିଆରେ କହିବା ପରୀକ୍ଷା ଦଉଛନ୍ତି, ଆରେ।